ସେ ପାରହାପ୍ସ ସେ ମ୍ୟାଡ଼ାମ୍ ତାକୁ ଗୋଟେ କେଉଁଠି ଗୋଟେ ପ୍ରେସ୍ କରନ୍ତୁ କି ଗୋଟେ କ'ଣ କରନ୍ତୁ, ତାକୁ ଗୋଟେ ପେନ୍ ସେନ୍ସେସନ୍ କିଛି ଦେଉଛନ୍ତି, ଯଦ୍ୱାରା ସେ ସାଉଣ୍ଡଟା ପ୍ରଡ୍ୟୁସ୍ କରୁଛି। ସେ ଚେଁ ଚେଁ ଖାଲି କରୁଛି। ତାକୁ ଆମେ କହୁଛେ ସେ ଏହା କହିଲା ବୋଲି, କାରଣ ଆମେ ସେ ଆନିମାଲ୍ ସହିତ ଏତେ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଇଛୁ। ସେ କହୁଛନ୍ତି ଯେ ହଁ, ମୁଁ ସେ ଆନିମାଲ୍କୁ ରଖିଛି ଏତେ ଦିନ ଧରିକି, ମୁଁ ଯାହା କହୁଛି ସେ ସେଇଟା ପ୍ରକାଶ କରୁଛି। କିନ୍ତୁ ମୋତେ ଧାରଣା ନାହିଁ ସେ ସେଇଟା ପ୍ରକାଶ କରୁଥିବ ବୋଲି। ହଁ, ସେ ପ୍ରଡକ୍ସନ୍ କରିପାରିବେ, କିନ୍ତୁ ସେଇଟା ହେଉଛି ଇଲିଗାଲ। ଯଦି ପ୍ରଡକ୍ସନ୍ କରିକି ସେ ଚାହିଁବେ ମୁଁ ଛୁଆକୁ ମାର୍କେଟରେ କେଉଁଠି ବିକ୍ରି କରିବି, ସେଇଟା ପୁରାପୁରି ସେଇଟା ଇଲିଗାଲ, ସେ ସେମିତି କରିପାରିବେ ନାହିଁ।
ମୂଷା କହୁଛି ଜୟ ଜଗନ୍ନାଥ। ଏ କଥାଟି ନିହାତି ଭାବରେ ଗତ 2-3 ଦିନ ହେଲାଣି ଭାରି ଚର୍ଚ୍ଚା ହେଉଛି। କିନ୍ତୁ ପ୍ରକୃତରେ ସେ ମୂଷାଟି କିଏ? ସେ ମୂଷା ହେଉଛି ଗୋଟିଏ ଗିନିପିଗ୍ ଯାହାକୁ କୁହାଯାଉ, ସିଏ ହେଉଛି ସେଇଭଳି ପ୍ରଜାତିର ମୂଷା। କିନ୍ତୁ ଏ ମୂଷାଟି କ'ଣ ସତରେ କଥା କହେ? ସେ ଯେଉଁ ସାଉଣ୍ଡଟି ମାନେ ବାହାର କରୁଛି, ସେ ସାଉଣ୍ଡକୁ ନେଇକି କେଉଁଠି ନା କେଉଁଠି ତାଙ୍କ ମାଲିକ କହିବା କଥା ଯେ ଇଏ ଜୟ ଜଗନ୍ନାଥ କହୁଛନ୍ତି। ଅନେକ ବର୍ତ୍ତମାନ ବହୁତ ସାରା ଭାଇରାଲ ବି ହେଉଛି। କିନ୍ତୁ ପ୍ରକୃତରେ ଏ ଗିନିପିଗ୍ କ'ଣ, ସିଏ ଆକ୍ଚୁଆଲି ଯେଉଁ ସାଉଣ୍ଡଟି କାଢ଼ୁଛନ୍ତି, ଏ ସାଉଣ୍ଡଟି କ'ଣ, ସେ ବିଷୟରେ ନେଇ କଥା ହେବା, ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଓୟୁଟିର ଭେଟନାରୀ ପ୍ରଫେସର ଶ୍ରୀଯୁକ୍ତ ଭାଗୀରଥି ପାଣିଗ୍ରାହୀ ସାର୍। ସାର୍, ପ୍ରଥମେ ଆପଣଙ୍କୁ ସ୍ୱାଗତ କରିବି। ସାର୍, ବର୍ତ୍ତମାନ ସମୟରେ ଯେମିତି ଗତ 2-3 ଦିନ ହେଲାଣି ଗୋଟେ ପ୍ରକାର ଚର୍ଚ୍ଚା ହେଉଛି ବହୁତ ଜୋରେ ଯେ କି ଶ୍ରୀମନ୍ଦିର ଆଗରେ ଜଣେ ମହିଳା ଜଣେ ତାଙ୍କର ଦୁଇଟି ଗିନିପିଗ୍ ଆଣିଥିଲେ, ଆଉ ସେ ଗିନିପିଗ୍ ଦୁଇ ଜଣ ଯାକ ଜୟ ଜଗନ୍ନାଥ ବୋଲି କହୁଛନ୍ତି। ତେଣୁକରି ଆପଣ ବି ସାଉଣ୍ଡଟି ଶୁଣିଛନ୍ତି, ତେଣୁ ସେ ସାଉଣ୍ଡରୁ କ'ଣ ଲାଗୁଛି? ଏଇଟା ଆକ୍ଚୁଆଲି କ'ଣ ଗୋଟେ ଗିନିପିଗ୍ ସତରେ କ'ଣ କଥା କହେ?
ନାଇଁ, ମୋର ଧାରଣା ଯାହା, ଗିନିପିଗ୍ ସେମିତି କିଛି କଥା କୁହେନି। ଗିନିପିଗ୍ ବିଭିନ୍ନ ପ୍ରକାର ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ। ଯେମିତି ଗିନିପିଗ୍ ଧରନ୍ତୁ, ହଁ, ଗିନିପିଗ୍ ଯେମିତି ଭୋକ ଲାଗିଲେ ସେ ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ। ଗିନିପିଗ୍ ଯଦି ରାଗିଗଲା, ସେ ଗୋଟେ ପ୍ରକାର ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ। ଗିନିପିଗ୍ର ଯେତେବେଳେ ମେଟିଂ ଟାଇମ୍ ଆସେ, ଗୋଟେ ମେଲ୍ ଆଉ ଫିମେଲ୍ ଗିନିପିଗ୍ ଯେତେବେଳେ ମେଟିଂ କରିବାକୁ ଯାଆନ୍ତି, ସେ ଗୋଟେ ବିଭିନ୍ନ ପ୍ରକାର ସାଉଣ୍ଡ ପ୍ରଡ୍ୟୁସ୍ କରିଥାଏ। ସିଏ ଯେଉଁ କଥାଟା କହୁଛନ୍ତି, ସେ ଜଗନ୍ନାଥ ସୁଭଦ୍ରା ଉଚ୍ଚାରଣ କରୁଛି, ମୋର ସେଇଟା ବିଶ୍ୱାସ ହେଉନି, ସେ ସେମିତି ଉଚ୍ଚାରଣ କରିପାରିବ ନାହିଁ।
ତାହେଲେ ସେ ଯେଉଁ ସାଉଣ୍ଡଟି ମାନେ ଆକ୍ଚୁଆଲି କାଢ଼ୁଛନ୍ତି, ସେ ସାଉଣ୍ଡଟି କ'ଣ?
ସେ ଦେଖନ୍ତୁ, ସିଏ ଯେଉଁ ମ୍ୟାଡ଼ାମ୍ ଯେଉଁ ଗିନିପିଗ୍ଟାକୁ ଧରିଛନ୍ତି, ସେ କିଛି ସମୟ ବ୍ୟବଧାନରେ କିଛି କିଛି ସାଉଣ୍ଡ ପ୍ରଡ୍ୟୁସ୍ କରୁଛି ଏବଂ ଯେଉଁ ସାଉଣ୍ଡଟା ସେ ପ୍ରଡ୍ୟୁସ୍ କରୁଛି, ସେ ଗୋଟିଏ ପ୍ରକାରର ସାଉଣ୍ଡ ପ୍ରଡ୍ୟୁସ୍ କରୁଛି। ସେ ତାର ବଡି ଲାଙ୍ଗୁଏଜ ଦେଖିକି ମୋତେ ଯାହା ଲାଗୁଛି, ସେ ପାରହାପ୍ସ ସେ ମ୍ୟାଡ଼ାମ୍ ତାକୁ ଗୋଟେ କେଉଁଠି ଗୋଟେ ପ୍ରେସ୍ କରନ୍ତୁ କି ଗୋଟେ କ'ଣ କରନ୍ତୁ, ତାକୁ ଗୋଟେ ପେନ୍ ସେନ୍ସେସନ୍ କିଛି ଦେଉଛନ୍ତି, ଯଦ୍ୱାରା ସେ ସାଉଣ୍ଡଟା ପ୍ରଡ୍ୟୁସ୍ କରୁଛି।
ମାନେ ବିନା ପେନ୍ରେ କିଛି ମାନେ ସେମିତି କିଛି ଗିନିପିଗ୍ ମାନେ ଏମିତି ଥାଆନ୍ତି କି ଯେ କି ଯାହା ମାନେ ଯିଏ ତାଙ୍କୁ ପାଳିଥାନ୍ତି ସେମାନଙ୍କର କଥା ମାନିକି ବି ସେଇ ହିସାବରେ ରିଆକ୍ଟ କରିବା?
ହଁ, ଗିନିପିଗ୍ ଜଣେ ପୋଷା ହିସାବରେ ରଖିପାରିବ, ଆଉ ଚାହିଁଲେ ବି ସେ ତାର କଥା ମାନିପାରିବ। ତାକୁ ଖାଦ୍ୟ ଦେଲାବେଳେ ହଉ, ତାର ବ୍ୟବହାର ହଉ, ସବୁଥିରେ ସେ କଥା ମାନିପାରିବ।
ତେଣୁ କରିକି ସେ ଯେଉଁ ମହିଳା ଜଣକ ଯେଉଁ ଛୁଆ ଏ ମୂଷା ଦୁଇଟିକୁ ପାଳିଛନ୍ତି, ସେ ମୂଷା ହୁଏତ ତାକୁ କହୁ କହୁକା ସିଏ ତାର ରିଆକ୍ସନ୍ ବି ଦେଉଥିବେ କି?
ନାଇଁ, ମୋର ସେମିତି କିଛି ଧାରଣା ଆସୁନି, ସେମିତି ରିଆକ୍ସନ୍ ସେ ଦେବନି। ସେ ଯେଉଁ କହୁଛନ୍ତି ସେ ବଳଭଦ୍ର କହୁଛି, ସୁଭଦ୍ରା କହୁଛି, ମୋତେ କାହିଁ ଲାଗୁନି ସେ ସେମିତି କହୁଥିବ ବୋଲି।
ଆଚ୍ଛା, ଯଦି ହେଲେ ଧରନିଅ ଜଣେ ଏଇ ଗିନିପିଗ୍ ରଖିଛନ୍ତି, ସେ ମୁଁ ଡାକିଲା ମାନେ ସେମାନେ ଓ କରିକି, ଯେମିତି ଆମେ ଶୁଆକୁ ଡାକିଲେ ଶୁଆ ଯେମିତି ଗୋଟେ ତାର ରିପ୍ଲାଏଟା ଦିଏ, ସେମିତି ଗିନିପିଗ୍ ବି ରିପ୍ଲାଏ ଦିଏ?
ହଁ, ଗିନିପିଗ୍ ଆପଣ ଧରନ୍ତୁ, ଆମେ ଗିନିପିଗ୍ ସାଧାରଣତଃ ପରୀକ୍ଷାଗାରରେ ରଖିଥାଉ, କାରଣ ଗିନିପିଗ୍ ଗୋଟେ ହେଉଛି ଲାବୋରେଟୋରୀ ଆନିମାଲ୍। ତାକୁ ବିଭିନ୍ନ ପ୍ରକାର ପରୀକ୍ଷା ପାଇଁ ଆମେ ତାକୁ ରଖିଥାଉ। ତାକୁ ଯେତେବେଳେ ଆମେ ଖାଦ୍ୟ ଦେବାକୁ ଯିବା, ଆମେ ତାକୁ ଡାକିଦେଲେ ସେ ଆମର ଶୁଣିକି ଖାଦ୍ୟ ଖାଇବା ପାଇଁ ଚାଲି ଆସିପାରିବ।
କିନ୍ତୁ ଡାକିଲେ ଆନ୍ସର ଦିଏ ନା ଦିଏନି?
ନା, ଆନ୍ସର୍ ଦେବନି।
ଆନ୍ସର ଦିଏ?
ନା, ଆନ୍ସର୍ କିଛି ଦେବନି। ତାର ନର୍ମାଲି ସେ ନ୍ୟାଚୁରାଲି ଯାହା ଶବ୍ଦ ସେ ପ୍ରଡ୍ୟୁସ୍ କରିବା କଥା କରିବ। ଆମେ ତାକୁ କହିଲେ ଗୋଟେ ଶବ୍ଦ ସେ ପ୍ରଡ୍ୟୁସ୍ କରିବା କଥା, ସେମିତି ମୋର ବିଶ୍ୱାସ ନାହିଁ, ସେମିତି ସେ ଶବ୍ଦ ପ୍ରଡ୍ୟୁସ୍ କରିପାରିବନି।
ମାନେ ଏତେ ଦମ୍ଭତିର ସହିତ କେମିତି କହିବେ?
ନାଇଁ, ଆମେ ଦେଖୁଛୁ। ମୁଁ ପିଲାମାନଙ୍କୁ ଏଇ ଗିନିପିଗ୍ ବିଷୟରେ ବହୁତ ଗବେଷଣା ବି କରିଛି। ବହୁତ ବର୍ଷ ଧରିକି ଗିନିପିଗ୍ ବିଷୟରେ ମୁଁ ପିଲାମାନଙ୍କୁ ପଢ଼ଉଛି। ଆମେ ଲ୍ୟାବୋରେଟୋରୀ ବି ଗିନିପିଗ୍ ରଖିଛୁ, ଆମେ ଦେଖିଛୁ। ସେମିତି ଆମେ ଗୋଟେ କହିଲେ ସେ ଯେ ସାଉଣ୍ଡଟା ପ୍ରଡ୍ୟୁସ୍ କରିବ, ସେମିତି ନାହିଁ। ସେ ନର୍ମାଲି ଯାହା ସାଉଣ୍ଡ ପ୍ରଡ୍ୟୁସ୍ କରିବା କଥା କରିବ।
ଆଚ୍ଛା ସାର୍, ଏ ଯେଉଁ ଗିନିପିଗ୍ଟି, ଏଇଟା କ'ଣ କେବଳ ଲାବୋରେଟୋରୀ ଆନିମଲ୍ ନା ନାଇଁ ଗୋଟେ ଗୃହପାଳିତ ପଶୁ ବି?
ନା, ଏଇଟା କେବଳ ଆମେ ଲାବୋରେଟୋରୀ ଆନିମାଲ ହିସାବରେ ନିହାତି ରଖିଥାଉ। ଜଣେ ଯଦି ଚାହିଁବ, ତା ଘରେ ମଧ୍ୟ ସେ ଗିନିପିଗ୍ ରଖିପାରିବ, କିନ୍ତୁ ସେ ଗିନିପିଗ୍ ବ୍ରିଡ଼ିଂ କରିପାରିବ, ତା ବଂଶ ବିସ୍ତାର କରିବା ପାଇଁ ତାକୁ ଅନୁମତି ମିଳିବ ନାହିଁ। ଆଉ ଯଦି ସେଟା କଲା, ସେଟା ହେଉଛି ଇଲିଗାଲ।
ମାନେ କ'ଣ ପାଇଁ ଜଣେ ତାର ବଂଶବୃଦ୍ଧି କାହିଁ କରିପାରିବ?
କାରଣ ଆମର କେତେଟା ରେଷ୍ଟ୍ରିକ୍ସନ୍ ଅଛି, ଫରେଷ୍ଟ ଡିପାର୍ଟମେଣ୍ଟ ହଉ କି ଆମର ଅନ୍ୟ ଏନଭାରମେଣ୍ଟର ପ୍ରୋଟେକ୍ସନ୍ ପାଇଁ କେତେଟା ରେଷ୍ଟ୍ରିକ୍ସନ୍ ଅଛି, ଯେଉଁ ଭିତରେ ଏ ଆନିମାଲଟା ଆସୁଛି, ତେଣୁ ସେ ସେଥିରେ କରିପାରିବ ନାହିଁ।
ଆଚ୍ଛା ସାର୍, ଗୋଟେ କଥା କି ଏଇ ଯେଉଁ ଗିନିପିଗ୍ ରହିଲା, ଇଏ କ'ଣ ଆକ୍ଚୁଆଲି ଓରିଜିନାଲ ବ୍ରିଡ୍ ନା ନାଇଁ? ଯେମିତିକି ଆମର କୁକୁରମାନଙ୍କର କିଛି ଥାଏ କି କିଛିଟା କୁକୁରମାନଙ୍କର ମିଶ୍ରଣରେ ଗୋଟେ ପ୍ରକାର ବ୍ରିଡ୍ ବାହାରିଥାଏ, ଯେମିତି ଡୋବରମ୍ୟାନ୍ ହଉ କି ଇଏ ଆଲସେସିଆନ୍ ହଉ, ସେମିତି ଏ ଗିନିପିଗ୍ ବି ସେମିତି କିଛି ମିଶ୍ରଣର ବଂଶଧର ନା ନାଇଁ ଇଏ ଓରିଜିନାଲିଟି?
ନାଇଁ, ଗିନିପିଗ୍ ଗୋଟେ ସ୍ୱତନ୍ତ୍ର ଜନ୍ତୁ ଗୋଟେ, ତାର ଏଇଟା ଅରିଜିନାଲ ଜନ୍ତୁ। ଯେଟା ତାର ଅରିଜିନ୍ ହେଉଛି ଦକ୍ଷିଣ ଆମେରିକା। ମୋଷ୍ଟଲି ତିନି ପ୍ରକାରର ଗିନିପିଗ୍ ଭେରାଇଟି ଦେଖାଯାଆନ୍ତି, ଯେଉଁମାନଙ୍କୁ ଆମେ ପରୀକ୍ଷାଗାରରେ ରଖିକି ପରୀକ୍ଷା ନିରୀକ୍ଷା କରିଥାଉ।
ଏମାନଙ୍କର ବୟସ ସୀମା କ'ଣ କେତେ, ମାନେ ଏମାନେ ପ୍ରଜନନ ଶକ୍ତି ୟାଙ୍କର କ'ଣ କେମିତି?
ଗିନିପିଗ୍ ଅତି ବେଶୀରେ 4 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ରହିପାରିବ ଆଉ ସେ ଥରକରେ ଦୁଇଟି ଛୁଆ ଦେଇଥାଏ।
ଦୁଇଟି ଛୁଆ ମାତ୍ର?
ଆଜ୍ଞା।
ଧରନ୍ତୁ ଜଣେ ମେଲ୍ ଆଉ ଫିମେଲ୍ ଦୁଇଟି ରଖିଥିବେ, ଯେମିତି ସେ ମହିଳା ଜଣକ ଦୁଇଟି ରଖିଛନ୍ତି, ବୋଧହୁଏ ମେଲ୍ ଫିମେଲ୍ ହେଇଥିବେ, ତେଣୁକରି ସେ ଚାହିଁଲେ ବି କ'ଣ ପ୍ରଡକ୍ସନ୍ କରିପାରିବେ?
ହଁ, ସେ ପ୍ରଡକ୍ସନ୍ କରିପାରିବେ, କିନ୍ତୁ ସେଇଟା ହେଉଛି ଇଲିଗାଲ। ଯଦି ପ୍ରଡକ୍ସନ୍ କରିକି ସେ ଚାହିଁବେ ମୁଁ ଛୁଆକୁ ମାର୍କେଟରେ କେଉଁଠି ବିକ୍ରି କରିବି, ସେଇଟା ପୁରାପୁରି ସେଇଟା ଇଲିଗାଲ। ସେ ସେମିତି କରିପାରିବେ ନାହିଁ। ଆମେ କେବଳ ସ୍ୱତନ୍ତ୍ର ସରକାରଙ୍କର ଅନୁଷ୍ଠାନ ହେଉ ବା ଯାହାକୁ ପରମିସନ୍ ମିଳିଥିବ କେବଳ ବ୍ରିଡ଼ିଂ କରିବା ପାଇଁ, ସେମାନେ ସେଟାକୁ ବ୍ରିଡ଼ିଂ କରିପାରିବେ। ସର୍ବସାଧାରଣ ସେଇଟା ବ୍ରିଡ଼ିଂ କରିବା ପାଇଁ ଅନୁମତି ମିଳିନଥାଏ।
ସେ କିନ୍ତୁ ଏଇ ଯେଉଁ ମୂଷା ଦୁଇଟିକୁ ଯେଉଁଭଳି ଭାବରେ ସେ ମହିଳା ଜଣକ ଦୁଇଟି ସୁଇଟର ପିନ୍ଧେଇଛନ୍ତି, ତାକୁ ଆଣିକି ପୁରୀ ମନ୍ଦିର ଆଗରେ ଆଣିକି କହୁଛନ୍ତି କି ସମସ୍ତଙ୍କ ଆଗରେ କି ନାଇଁ ଜୟ ଜଗନ୍ନାଥ କହୁଛନ୍ତି, ଇଏ କହୁଛନ୍ତି, ତାପରେ ସେ ମୂଷାଟି ସାଉଣ୍ଡ ବି ବାହାର କରୁଛି। ତାମାନେ କ'ଣ ମହିଳା ଜଣକ ତାଙ୍କୁ ପ୍ରେସ୍ କଲାରୁ ସାଉଣ୍ଡ ବାହାର କରୁଛନ୍ତି ନା ନାଇଁ ୟାଙ୍କ କଥାରୁ?
ନା, ସେ ମହିଳା ସେ ତାଙ୍କୁ ସେମିତି ଟ୍ରେନିଂ କରି କରିକି ଆଣିଥିବେ, କିନ୍ତୁ ସିଏ ଯେଉଁ କହୁଛନ୍ତି କିଛି ଶବ୍ଦ ସେ କହୁଛି, ଯେମିତି ଜଗନ୍ନାଥ ହଉ, ସୁଭଦ୍ରା, ବଳଭଦ୍ର, ସେମିତି ସେ କହୁନି। ସିଏ ଗୋଟେ ଟିପିକାଲ ସାଉଣ୍ଡ ପ୍ରଡ୍ୟୁସ୍ କରୁଛି, ସେଇଟାକୁ ଇଏ ସେଇ ପ୍ରକାରର କଥା କହୁଛି ବୋଲି ଇଏ ମନେ ମନେ ଭାବିକି କହୁଛନ୍ତି, ହଁ, ସେ ଜଗନ୍ନାଥ କହିଲା, ସେ ବଳଭଦ୍ର କହିଲା, ସେ ବଡ଼ଦାଣ୍ଡ କହିଲା, କିନ୍ତୁ ସେ ସେମିତି କିଛି କଥା କହୁନି।
ଯେମିତି କୁକୁରକୁ ଆମେ ଟ୍ରେଣ୍ଡ କରୁ, ସେମିତି ଗୋଟେ ଏଇ ଯେଉଁ ଗିନିପିଗକୁ ଆମେ ଟ୍ରେଣ୍ଡ କରେଇ ପାରିବା?
ନା, ଗିନିପିଗ୍ ଆମେ ଟ୍ରେଣ୍ଡ କରିପାରିବାନି, କିନ୍ତୁ ଗିନିପିଗ୍ ବହୁତ ଶାନ୍ତ ଆନିମାଲଟା, ସିଏ ଏଗ୍ରେସିଭ୍ ହୁଏନି। କିନ୍ତୁ ତାକୁ ପୋଷା କରିକି ରଖିଲେ ଆମେ ଯାହା ମାନେ ଧରନ୍ତୁ ଖାଇବା ପାଇଁ ଡାକିଲେ ସେ ଆସିବ, କିନ୍ତୁ ସିଏ ଯେଉଁ କହୁଛନ୍ତି ସେ କଥା କହୁଛି, ମୋତେ କାହିଁ ଲାଗୁନି ସେମିତି କଥା ସେ କହୁଥିବ ବୋଲି।
କିନ୍ତୁ ଇଏ ଆମେ ଡାକିଲେ କଥା ମାନିବ ଆଉ କଥା ଆସିକି ପହଞ୍ଚିବ?
ଡାକିଲେ କଥା ମାନିବ, ଆସିଲେ ଆସିକି ପହଞ୍ଚିବ।
କିନ୍ତୁ ଯଦି ଏତେ ପୋଷା ଯଦି ଆମେ ଡାକିଲେ ଆସିପାରୁଛି, ତାହେଲେ ଆମେ କହିଲେ କାହିଁକି ଆନ୍ସର?
ସେ କହିଲେ ସିଏ ତାକୁ ତ ସିଏ କ'ଣ କଥାର ଆମର ବୁଝୁଛି ଯେ ଆମେ କ'ଣଟା କହୁଛେ? ସେ କ'ଣ ଏକ୍ଜାକ୍ଟଲି ସେ ଅକ୍ଷରଟାକୁ ସେ ପ୍ରକାଶ କରିପାରିବ ଯେ ଜଗନ୍ନାଥ ବୋଲି ଗୋଟେ ୱାର୍ଡଟାକୁ ସେ ପ୍ରକାଶ କରିପାରିବ କି? ମୋତେ ଲାଗୁନି ସେମିତି ପ୍ରକାଶ କରିପାରିବ।
ତା ଭର୍ସନରେ ଯାହା ଚେଞ୍ଜ
ସେ ଚେଁ ଚେଁ ଖାଲି କରୁଛି। ତାକୁ ଆମେ କହୁଛେ ସେ ଏହା କହିଲା ବୋଲି, କାରଣ ଆମେ ସେ ଆନିମାଲ ସହିତ ଏତେ ଓତପ୍ରୋତ ଭାବରେ ଜଡ଼ିତ ହେଇଯାଇଛୁ। ସେ କହୁଛନ୍ତି ଯେ ହଁ, ମୁଁ ସେ ଆନିମାଲକୁ ରଖିଛି ଏତେ ଦିନ ଧରିକି, ମୁଁ ଯାହା କହୁଛି ସେ ସେଟା ପ୍ରକାଶ କରୁଛି, କିନ୍ତୁ ମୋତେ ଧାରଣା ନାହିଁ ସେ ସେଟା ପ୍ରକାଶ କରୁଥିବ ବୋଲି।
ସାର୍, ଏଇ ଯେଉଁ ଗିନିପିଗ୍ ଜିନିଷଟି, ଏଇ ଯେଉଁ ଜାତିର ମୂଷା ଖାସ କରିକି ଆମର ଇଣ୍ଡିଆରେ ମାନେ ଆର କେମିତି ଇଣ୍ଡିଆରେ ଆର ପ୍ରଡକ୍ସନ୍ କିଛି ହେଉଛି ନା ନାଇଁ, ଯାହା ବି ହେବ ବାହାରୁ ହିଁ କେବଳ?
ନା, ଆମେ ବର୍ତ୍ତମାନ ଇଣ୍ଡିଆରେ ତାକୁ ପ୍ରଡକ୍ସନ୍ କରିପାରୁଛୁ। ଆଉ ଇଭିନ୍ ଆମ ଷ୍ଟେଟ୍ରେ ବି ଓଡ଼ିଶା ବାୟୋଲୋଜିକାଲ ପ୍ରଡ଼କ୍ଟ ଇନଷ୍ଟିଚ୍ୟୁଟ୍ ଅଛି ଏଠି ଭୁବନେଶ୍ୱରରେ, ଯେଉଁମାନେ ଟୀକା ପ୍ରସ୍ତୁତ କରୁଛନ୍ତି। ତେଣୁ ସେମାନଙ୍କ ପାଖରେ କିଛି ଲ୍ୟାବୋରେଟୋରୀ ଆନିମାଲ, ଗିନିପିଗ୍ ଗୋଟେ ଲ୍ୟାବୋରେଟୋରୀ ଆନିମାଲ, ସେମାନେ ମଧ୍ୟ ମୂଷା ବି ରଖିଛନ୍ତି, ଗିନିପିଗ୍ ରଖିଛନ୍ତି, ହାମଷ୍ଟର ଗୋଟେ ଅଛି ଲ୍ୟାବୋରେଟୋରୀ ଆନିମାଲ ସେମାନେ ରଖିଛନ୍ତି। ସେ କେବଳ ଆମର ସେଗୁଡ଼ାକୁ ପରୀକ୍ଷା କରିବା ପାଇଁ, କେମିତି ରୋଗ ହେଉଛି, ରୋଗଟା କାହିଁକି ହେଉଛି, ସେ ବିଷୟରେ ଜାଣିବା ପାଇଁ ଆମେ ଲ୍ୟାବୋରେଟୋରୀ ଆନିମାଲ କିଛି ରଖିଥାଉ।
ଆଚ୍ଛା, ଏଇ ଜିନିଷଟା ଆକ୍ଚୁଆଲି ଗିନିପିଗ୍ ନା ହାମଷ୍ଟର?
ନାଇଁ, ଏଇଟା ଗିନିପିଗ୍। ଏଇଟା ଗିନିପିଗ୍, ଯାହା ଦେଖାଯାଉଛି ଏଇଟା ଗିନିପିଗ୍।
ଯଦି ହାମଷ୍ଟର ହେଇଥାନ୍ତା, ହାମଷ୍ଟର କ'ଣ କଥା କହିଥାନ୍ତା?
ନାଇଁ, ହାମଷ୍ଟର ବି କଥା କହିବନି, ଗିନିପିଗ୍ କଥା କହିବନି, ମୂଷା ବି କଥା କହିବନି। ସମସ୍ତେ କିନ୍ତୁ ତାଙ୍କର ଟିପିକାଲ ସାଉଣ୍ଡ ପ୍ରଡ୍ୟୁସ୍ କରନ୍ତି, ଯେଉଁ ସାଉଣ୍ଡଟା ହେଉଛି ତାଙ୍କର ନ୍ୟାଚୁରାଲ। ସେମାନେ ଭୋକ ଲାଗିଲେ ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ କରିବେ, ଡରିଗଲେ ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ କରିବେ, ଏଗ୍ରେସିଭ୍ ହେଇଗଲେ ଗୋଟେ ସାଉଣ୍ଡ ପ୍ରଡ୍ୟୁସ୍ କରିବେ। ସେଇଟା ନ୍ୟାଚୁରାଲ, ସେଥିରେ କିଛି କାହାରି କହିବାର ନାହିଁ, ସେଇଟା ନ୍ୟାଚୁରାଲ ସାଉଣ୍ଡ। କିନ୍ତୁ ଇଏ ଯେଉଁ ସେଇ ସାଉଣ୍ଡଟାକୁ ସମାନ ଭାବରେ କହୁଛନ୍ତି, ଏଇ ସାଉଣ୍ଡଟା ଜଗନ୍ନାଥ, ଏ ସାଉଣ୍ଡଟା ବଳଭଦ୍ର, ଏ ସାଉଣ୍ଡଟା ସୁଭଦ୍ରା, ସେଇଟା ମୋର ବିଶ୍ୱାସଯୋଗ୍ୟ ନୁହଁ।
ତାହେଲେ ଗୋଟେ ଏଇଭଳି ମୂଷା କେତେ ପ୍ରକାର, ମାନେ ଟୋଟାଲ ପାଞ୍ଚ ପ୍ରକାର ସାଉଣ୍ଡ ବାହାର କରିପାରିବେ ନା ଛଅ ପ୍ରକାର?
ଇଏ ଆମର ଗିନିପିଗ୍ ପାଞ୍ଚ ପ୍ରକାର ସାଉଣ୍ଡ ବାହାର କରିପାରିବ।
ମେଲ୍ ବି ଫିମେଲ୍ ବି ଦି ଜଣ ଯାକର ସେମ୍ ରହିବ ନା ନାଇଁ ଅଲଗା ଅଲଗା ଥାଏ?
ଦୁଇ ଜଣ ଯାକର ସେମ୍ ରହିବ, ଟିକେ ଖାଲି ମେଲ୍ର ଟିକେ ଉଚ୍ଚାରଣ, ମେଲ୍ର ଟିକେ ଜୋରରେ ରହିବ ଭଏସଟା, ଫିମେଲ୍ର ଟିକେ କମ୍ ରହିବ ଭଏସଟା।
ଆଙ୍କର ସେମିତି କିଛି ସିଜନାଲ ଥାଏ କି ଯୋଉଟା କି ମାନେ ପ୍ରଡକ୍ସନ୍ ଆଙ୍କର ହବାର?
ଗିନିପିଗ୍ଟା ଗୋଟେ ସିଜନାଲ ବ୍ରିଡର ଗୋଟେ। ତାର ସିଜିନ୍ ଆସିଲେ ସେ ମେଟିଂ ହେବ, କିନ୍ତୁ ଗୋଟେ ଥର ମେଟିଂ ହେଲା ପରେ ତାଙ୍କର ଗର୍ଭଧାରଣ ସମୟ ହେଉଛି 60 ଦିନ।
60 ଦିନ ପରେ ସେ ଦୁଇଟା ଛୁଆ, ହାରାହାରି ଦୁଇଟା ଛୁଆ ସେ ଦେଇଥାଏ।
ସାର୍, ଆମେ ଆକୁ ଲାବୋରେଟୋରୀ କାହିଁକି କହୁ? ମାନେ ଏଇ ଯେଉଁ ଲାବୋରେଟୋରୀର ଆନିମଲ୍ ବୋଲି କାହିଁକି କହୁଛେ ଆମେ?
ଏଇଟା ଭଲ ପ୍ରଶ୍ନଟେ, because ଦେଖନ୍ତୁ, ସେ ଗିନିପିଗ୍ର ସାଇଜ୍ଟା ଦେଖନ୍ତୁ, ବହୁତ ଛୋଟ ଏନିମାଲ୍। ଆମେ ତ ଗୋଟେ ଗାଈଟାକୁ ଲାବୋରେଟୋରୀ ଏନିମାଲ୍ କରିପାରିବାନି। ଏତେ ବଡ଼ ଏନିମାଲ୍ଟାକୁ ରଖିବା, ତାର ରକ୍ଷଣାବେକ୍ଷଣ ପାଇଁ ବହୁତ ପଇସା ଖର୍ଚ୍ଚ ହେବ। କିନ୍ତୁ ସେଇ ସେମ୍ ଜାଗା ଭିତରେ ଆମେ କେତେ ଗୁଡ଼ିଏ ଗିନିପିଗ୍ ରଖିପାରିବା। ଗିନିପିଗ୍ 60 ଦିନ ଭିତରେ ଛୁଆ ଦେଇଦେଉଛି, କିନ୍ତୁ ଆମେ ଗୋଟେ ଗାଈକୁ ଯଦି ରଖିବା ଗୋଟେ ଲାବୋରେଟୋରୀ ଏନିମାଲ୍ ହିସାବରେ, ସେ ଯାଇକି 9 ମାସ 10 ଦିନ ପରେ ଯାଇକି ଛୁଆ ଦେବ। ସେଇ ବେସିସ୍ରେ ଆମେ ଛୋଟ ଛୋଟ ଏନିମାଲ୍, ମୂଷା ହେଉ, ଗିନିପିଗ୍ ହେଉ, ହାମଷ୍ଟର ହେଉ, ଏମାନଙ୍କର ଗର୍ଭଧାରଣ ସମୟ ବହୁତ କମ୍ ଦିନ, ୟାଙ୍କର ରକ୍ଷଣାବେକ୍ଷଣ ଖର୍ଚ୍ଚ ବହୁତ କମ୍, ସେମାନେ ଅଳ୍ପ ଦିନ ଭିତରେ ତାଙ୍କ ଛୁଆ ଜନ୍ମ କରିପାରିବେ। ତାପରେ ବେଶୀ ବଡ଼ କଥା ହେଲା, ସେମାନେ ଅଧିକା ମୋର ସଂଖ୍ୟାର ଛୁଆ ଜନ୍ମ କରିବେ, ଯେ ଯେଉଁଟା ଆମର ପରୀକ୍ଷା କରିବା ପାଇଁ ଆମକୁ ସୁବିଧା ହେବ, କାରଣ ଆମେ ଏକା ସମୟରେ ବହୁତ ଗୁଡ଼ିଏ ଏନିମାଲ୍ ପାଇଯିବା, ଆମର ପରୀକ୍ଷା କରିବା ପାଇଁ ସୁବିଧା ହେବ ଆମକୁ।
ଏମାନେ ବର୍ଷକୁ ତଥାପି କେତେ ଥର ଛୁଆ ଦେଇପାରିବେ?
ବର୍ଷକୁ ଗିନିପିଗି ଆପଣ ଧରନ୍ତୁ 60 ଦିନ ଯଦି ଗର୍ଭଧାରଣ ବୟସ ହେଲା, ଆମେ ହାରାହାରି ସେମାନେ ଚାରିଥରରୁ ପାଞ୍ଚ ଥର ସେମାନେ ଛୁଆ ଦେଇପାରିବେ।
ଚାରିଥର ପାଞ୍ଚ ଥର। ତେବେ ସାର୍, ପୁଣି ଥରେ ଶେଷକୁ ପୁଣି ଥରେ ଆଉ ଥରେ ଏଗେନ୍ ଆସୁଛି ଯେ ମାନେ ଆମେ ପକ୍କା ସିଓରିଟି କରିପାରିବା ଯେ ଏଇ ଯେଉଁ ମୂଷା କେବେ କଥା କହିପାରିବନି?
ନା, ଏବେ କେବେ କଥା କହିପାରିବନି। ସେ ତାର ନ୍ୟାଚୁରାଲ ତା ଜୀବ ହିସାବରେ ସେ ଯେଉଁ ସାଉଣ୍ଡଟା ପ୍ରଡ୍ୟୁସ୍ କରିବା କଥା କରିବ। ସେଇଟା ଆମ କଥା ସହିତ ସେଇଟା କିଛି ସମାନ ନୁହଁ, ସେଟାକୁ ଆମେ କେବେ ବିଶ୍ୱାସ ଯୋଗ୍ୟ ନୁହଁ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ଏଇ ଯେଉଁ ଦୀର୍ଘ 4 ଦିନ, 3 ଦିନ, 4 ଦିନ ହେଲାଣି ଯେଉଁଭଳି ଭାବରେ ଚର୍ଚ୍ଚା ଚାଲିଛି, ଯେଉଁ ମୂଷା କଥା କହୁଛି, ଜୟ ଜଗନ୍ନାଥ ବୋଲି କହୁଛି, ଆଉ ଶ୍ରୀମନ୍ଦିର ଆଗରେ ଏଇ ଯେଉଁ ଦୃଶ୍ୟ ନିହାତି ଭାବରେ କେଉଁଠି ନା କେଉଁଠି ଗୋଟେ ଚର୍ଚ୍ଚାର ବିଷୟ ହେଇଥିଲେ ବି ଅନେକ ଲୋକଙ୍କ ମନରେ ବି ବହୁତ ସାରା ଶଙ୍କା ରହିଛି। କାରଣ କେଉଁଠି ନା କେଉଁଠି ମୂଷାର ସାଉଣ୍ଡରୁ ସାଉଣ୍ଡ କାଢ଼ୁଛି ମୂଷା। ଯେତେବେଳେ ତାଙ୍କ ମାଲିକ କହୁଛନ୍ତି ଜୟ ଜଗନ୍ନାଥ କି କିଛି ବି କହୁଛନ୍ତି, ତାହେଲେ ସେଠୁ ଗୋଟେ ସାଉଣ୍ଡ ବି ଆସୁଛି। କିନ୍ତୁ ଏ ସାଉଣ୍ଡ କେବେ ଜଣେ ଗୋଟେ ମୂଷା ପ୍ରଜାତିର ଯେମିତି ତାଙ୍କର ଓରିଜିନାଲି ଯେଉଁ ସାଉଣ୍ଡ ରହେ, ଇଏ ସେଇ ଭର୍ସନର, ଯେମିତିକି 5-6 ପ୍ରକାର, ସାର୍ ଯେମିତି କହିଲେ, 5-6 ପ୍ରକାରର ସାଉଣ୍ଡ ବି ଏମାନେ କାଢ଼ି ପାରନ୍ତି। ତେଣୁ କରିକି ସେଇଭଳି ଭର୍ସନର ସାଉଣ୍ଡ ହିଁ ରହୁଛି। ଆଉ କେବେ ଏ ମୂଷା କେବେ କଥା କହେନି କି କେବେ କହିବା ସମ୍ଭବପର ବି ନୁହଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।